ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପୁରୀ ଗସ୍ତରେ ଆସି ନବନିର୍ମିତ ଶ୍ରୀଜଗନ୍ନାଥ ମେଡ଼ିକାଲ କଲେଜକୁ ଉଦ୍ଘାଟନ କରିଛନ୍ତି। ମୁଖ୍ୟମନ୍ତ୍ରୀ ପୁରୀ ସଦର ବ୍ଲକ ବାଳିଗୁଆଳି ସ୍ଥିତ ଶ୍ରୀଜଗନ୍ନାଥ ମେଡ଼ିକାଲ କଲେଜ ପହଞ୍ଚି ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲାର ସମସ୍ତ ବିଧାୟକ, ଏମ୍ପି ଯୋଗ ଦେଇଥିଲେ। ସେହିପରି ଭିଡ଼ିଓ କନଫରେନ୍ସିଂରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମାନସୁଖ ମାଣ୍ଡଭିୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀ କଥାବାର୍ତ୍ତା ହୋଇ ତାଙ୍କର ଅନୁଭୂତି ଶୁଣିଥିଲେ। ଡାକ୍ତର ହେବା ପରେ ଲୋକଙ୍କ ସେବାରେ ଲାଗିଥିବା କେନ୍ଦ୍ରମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ସେହିପରି ଓଡ଼ିଶା ସରକାରଙ୍କ ସରକାରୀ ବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀଙ୍କୁ ସରକାରୀ ମେଡିକାଲ କଲେଜ 15% ସଂରକ୍ଷଣ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ।
ଆଜି ଦୁଇ ପାଦ ଆମେ ଆଗକୁ ଯାଇଛେ ଏବଂ ଶ୍ରୀଜଗନ୍ନାଥ ମେଡ଼ିକାଲ କଲେଜ ଆଜି ଶୁଭାରମ୍ଭ ହେଇଛି। ପୁରୀବାସୀ ଏବଂ ପୁରୀ ଜିଲ୍ଲାବାସୀ ରେଫରାଲ ହସ୍ପିଟାଲ ହିସାବରେ କଟକ ମେଡ଼ିକାଲକୁ ଯିବାକୁ ପଡ଼ୁଥିଲା। ଉନ୍ନତ ଚିକିତ୍ସା ସୁବିଧା ପାଇଁ ଭୁବନେଶ୍ୱର ଯାଉଥିଲେ ଘରୋଇ ଡାକ୍ତରଖାନା, ନହେଲେ କଟକ SCB medical. ଆଉ SCB medical Puri ଲୋକଙ୍କୁ, ପୁରୀ ଜିଲ୍ଲା ଲୋକମାନଙ୍କୁ ଯିବାକୁ ପଡ଼ିବନି। ଯେଉଁ ସୁବିଧା ସୁଯୋଗ ଉପଲବ୍ଧ ହେଉଛି କଟକ ମେଡ଼ିକାଲରେ, ସେଇ ସୁବିଧା ସୁଯୋଗ ଜଗନ୍ନାଥ ମେଡ଼ିକାଲରେ ଉପଲବ୍ଧ ହେବ। ତେଣୁ ପୁରୀବାସୀଙ୍କ ପାଇଁ, ପୁରୀ ଜିଲ୍ଲାବାସୀଙ୍କ ପାଇଁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଇଏ ବଳିଷ୍ଠ ପଦକ୍ଷେପ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ।
ଚିକିତ୍ସାଳୟର କାର୍ଯ୍ୟ ବି ଚାଲିଛି, ଖୁବ୍ ଶୀଘ୍ର ସରିଯିବ ବୋଲି।
ବର୍ତ୍ତମାନ ସୁଦ୍ଧା ମେଡିକାଲ ଆରମ୍ଭ ହୋଇଗଲା, କିନ୍ତୁ
650 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ପାଇଁ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ହେବ।
ଏୟାରପୋର୍ଟ ପାଇଁକା ଜାଗା ଦେଖା ସରିଛି, କିଭଳି ଭାବେ ରହିବ?
ଏୟାରପୋର୍ଟ।
ସେ ଏୟାରପୋର୍ଟ।
ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଉଛି ଆପଣ ଥିବା ସମୟରେ, ଯେତେବେଳେ ଆପଣ ଥିଲେ ପୁରୀର ବିଧାୟକ କୁହନ୍ତୁ, ମନ୍ତ୍ରୀ କୁହନ୍ତୁ, ଥିବା ସମୟରେ ୟାର ପ୍ରଥମ ପାହାଚ ପଡ଼ିଥିଲା। ଆଜି ଆପଣ କେତେ ଉତ୍ସାହିତ, କେତେ ଖୁସି ଯେ ବର୍ତ୍ତମାନ ତାର ଆଜି ବର୍ତ୍ତମାନ 100 ପିଲାଙ୍କର ଆଡ଼ମିସନ୍ ସରିଛି?
ଖୁସି। ଯେଉଁମାନଙ୍କର ଏ ଦିଗରେ ସାହାଯ୍ୟ ସହଯୋଗ ଅଛି, ଲୋକ ବାସିନ୍ଦା ଏବଂ ଏଇଠାର ଗ୍ରାମର ଲୋକମାନଙ୍କର ଅକୁଣ୍ଠ ସାହାଯ୍ୟ ସମର୍ଥନ ଯୋଗୁଁ ଏହା ନିର୍ମାଣ ସମ୍ପୂର୍ଣ୍ଣ ହୋଇପାରିଛି ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସ୍ୱପ୍ନ ସାକାର ହେଇଛି।
ଇନକ୍ୱାରି କରିକି ଦେବେ ଏବଂ ଯାହା ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେବାକୁ ଆବଶ୍ୟକତା ପଡ଼ିବ, ରିପୋର୍ଟ ପାଇବା ପରେ ସେ ସମ୍ପର୍କରେ ମତ।
ପରୀକ୍ଷା ଉପରେ ଟିକେ କହିଦିଅନ୍ତୁ, ଯେହେତୁ କମ୍ ଦିନ ରହିଲା।
ନିଶ୍ଚିତ ଭାବରେ ପିଲାମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି। ଆମେ ଚେଷ୍ଟା କରିଛୁ ଯେତେ ସମ୍ଭବ ନିଜ ସ୍କୁଲରେ ପିଲାଙ୍କୁ ପରୀକ୍ଷା ଦେବା ପାଇଁ। ଯେଉଁଠି ଯେଉଁଠି ନିଜ ସ୍କୁଲରେ ପରୀକ୍ଷା ଦେବା ପାଇଁ ସୁବିଧା ନାହିଁ, ବାଉଣ୍ଡରୀ ନାହିଁ ବା ଯାହା ଯାହା କଥା ଗୁଡ଼ିକ, ଯେଉଁ କଥା ଗୁଡ଼ିକ ନାହିଁ, ସେଥିପାଇଁ କେତେ ପାଖରେ ପିଲାମାନେ ପରୀକ୍ଷା ଦେଇପାରିବେ ସେ କଥା କରାହେଇଛି। ଗ୍ରୀଷ୍ମ ଦୃଷ୍ଟିକୋଣରୁ ସକାଳ ଓଳି ମର୍ଣ୍ଣିଂରେ ମଧ୍ୟ ପରୀକ୍ଷା ଦେବା ପାଇଁ ବ୍ୟବସ୍ଥା କରାହେଇଛି। ନିଶ୍ଚିତ ଭାବରେ ପିଲାମାନଙ୍କୁ ଏବଂ ଯେଉଁ କୋଶ୍ଚିନ୍ ପ୍ୟାଟର୍ନ ଥିଲା, ଯେଉଁଟା ଘଟଣା ହେଉଛି ଆପଣଙ୍କର ଥିଲା, ତାକୁ ମଧ୍ୟ ପିଲାମାନଙ୍କର ଚଳିତ ଥର ପାଠ ପଢ଼ିବା ପାଇଁ ଯେଉଁ ସମସ୍ୟା ଟିକେ ଥିଲା, ତାକୁ ମଧ୍ୟ ଦୃଷ୍ଟିରେ ରଖାହେଇଛି। ସବୁ ଦୃଷ୍ଟିକୋଣରୁ ପିଲାମାନେ ପ୍ରସ୍ତୁତ ଅଛନ୍ତି ଏବଂ ପରୀକ୍ଷା ଠିକ୍ ସମୟରେ ହେବ, ଠିକ୍ ସମୟରେ ଫଳ ବାହାରିବ।
ଆୟୁଷ୍ମାନ ଭାରତ।
ପୁଣି ସେ କଥା।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।